ସାଙ୍ଗମାନେ, ଆପଣମାନେ ଫେୟାର ଲଭଲିରେ ବାସ୍ ଗୋଟେ ଜିନିଷ ମିଶାଇ ଘରେ ରେମେଡ଼ି ତିଆରି କରନ୍ତୁ, ଆପଣମାନଙ୍କର ଫେସ୍ ଇନଷ୍ଟାଣ୍ଟ ଗୋରା ହେବ। ତା ସହିତ ଆପଣଙ୍କ ଫେସ୍ରୁ ଯଦି କଳା ଦାଗ ହେଇଯାଇଛି କିମ୍ବା ଝାଇଁଆ ହେଇଯାଇଛି କିମ୍ବା ଆପଣମାନଙ୍କର ଫେସ୍ ଯଦି ଲୁଜ୍ ହେଇଗଲାଣି, ଏସବୁ ଆପଣମାନଙ୍କର ଦୂର ହେବ। ତା ସହିତ ଫେସ୍ ଆପଣମାନଙ୍କର ଇନଷ୍ଟାଣ୍ଟ ଗୋରା ହେବ। ଏହି ରେମେଡ଼ିକୁ ଆପଣମାନେ ହାତ ପାଦରେ ମଧ୍ୟ ୟୁଜ୍ କରିପାରିବେ। ଦେଖନ୍ତୁ, ଏଇଭଳି ଯଦି କଳା ହେଇଛି ଫେସ୍, ତାହେଲେ ଆପଣମାନେ ଫେସ୍କୁ ଏହି ରେମେଡ଼ିକୁ ୟୁଜ୍ କରିକି ଗୋରା କରିପାରିବେ। ତ ଚାଲନ୍ତୁ, କେମିତି ମୁଁ ଏହି ରେମେଡ଼ିକୁ ୟୁଜ୍ କରିକି ଫେସ୍କୁ ଗୋରା କରିଛି ଦେଖିବା। ତା ସହିତ କେମିତି ଏହି ରେମେଡ଼ିକୁ ଆମେ ତିଆରି କରିବା, ସବୁକିଛି ଡିଟେଲ୍ସ ଆମେ ଏଇ ଭିଡ଼ିଓରେ ଆଜି ଜାଣିପାରିବା। ଦେଖନ୍ତୁ, ପ୍ରଥମେ ମୁଁ ଗୋଟେ ନେଇଛି ଜାଗା, ତାପରେ ମୁଁ ନେଉଛି ଏଠି ଫେୟାର ଆଣ୍ଡ ଲଭଲି। ଦେଖନ୍ତୁ, ମୁଁ 10 ଟଙ୍କିଆ ପାଉଚ୍ ଫେୟାର ଆଣ୍ଡ ଲଭଲି ନେଇଛି। ପୁରା ଆପଣମାନେ ନେବେ ନାହିଁ। ଦେଖନ୍ତୁ, ମୁଁ ଯେମିତି ଦେଖାଉଛି ଯେତିକ ସେତିକ ହିଁ ନେବେ। ମୋ ଫେସ୍ର କେବଳ ୟୁଜ୍ କରିବା ପାଇଁ ଏଇ ରେମେଡ଼ିଟା ମୁଁ ତିଆରି କରୁଛି। ଫେୟାର ଆଣ୍ଡ ଲଭଲି ଆପଣମାନଙ୍କର ଫେସ୍କୁ ଇନଷ୍ଟାଣ୍ଟ ଗୋରା କରାଏ। ଆପଣମାନେ ଥରେ ଟ୍ରାଏ କରିକି ମାନେ ଦେଖନ୍ତୁ, ଫେସ୍ରେ ଆପ୍ଲାଏ କରିକି ନିଜେ ହିଁ ଆପଣମାନେ ଜାଣିପାରିବେ। ଦେଖନ୍ତୁ, ଫେୟାର ଆଣ୍ଡ ଲଭଲିକୁ ନେଇକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବେ। ମିକ୍ସ କରିନେଇ ସାରିଲା ପରେ ଆପଣମାନେ ଏଠି ନେବେ ଶ୍ୟାମ୍ପୁ। ଆପଣମାନେ ଯେକୌଣସି ଶ୍ୟାମ୍ପୁ ନେଇପାରିବେ। ମୋତେ କାଲି ଜଣେ କହିଥିଲେ ଯେ ମୁଁ ବୈଦ୍ୟକୁଟର ଶ୍ୟାମ୍ପୁ ନେଉଥିଲି ବୋଲି। ମୋତେ ଜଣେ କହିଥିଲେ, ଅଲଗା ଶ୍ୟାମ୍ପୁ ୟୁଜ୍ କଲେ ହେବ ନା? ମୁଁ ହଁ, ସେଥିପାଇଁ ମୁଁ ଆଜି ଭିଡ଼ିଓରେ ସନସିଲ୍କ ଶ୍ୟାମ୍ପୁ ନେଇ ଆସିଛି। ସନସିଲ୍କ ଶ୍ୟାମ୍ପୁ ଆପଣମାନେ ବି ଫୁଲ୍ ପାଉଚ୍ ନେବେନି, ହାଫ୍ ପାଉଚ୍ ନେବେ। ତାକୁ ଭଲ ଭାବରେ ମିକ୍ସ କରିଦେବେ। ମିକ୍ସ କରିଦେଲେ କ'ଣ ହେବ? ଟିକେ ଲିକ୍ୱିଡ଼ ଟାଇପ୍ର ହେଇଯିବ। ବହୁତ ୟୁଜଫୁଲ୍ ରେମେଡ଼ି ଆମର ଫେୟାର ଲଭଲି। ଆମର ଫେସ୍କୁ ଇନଷ୍ଟାଣ୍ଟ ଗୋରା କରିବାରେ ସାହାଯ୍ୟ କରେ। ଆମର ଶ୍ୟାମ୍ପୁ ଆମର ଫେସ୍ରୁ ଯେତେ ସବୁ ମଳି ଧୂଳି ରିମୁଭ୍ କରିବାରେ ସାହାଯ୍ୟ କରେ। ଦେଖନ୍ତୁ, ଭଲ ଭାବରେ ମିକ୍ସ କରିସାରିଲି। ଦେଖନ୍ତୁ, ଟିକେ ଲିକ୍ୱିଡ଼ ଲିକ୍ୱିଡ଼ ଆମର ହେଇଗଲାଣି। ଏବେ ଏଥିରେ ଆମେ ବେସନ ମିଶାଇବା। ବେସନ ଆମର ଫେସ୍ର ଯେତେ ସବୁ କଳା ଦାଗ ଚିହ୍ନ ଏସବୁ ଦୂର ହେବ। ତା ସହିତ ଫେସ୍କୁ ମଧ୍ୟ ସିଏ ଟାଇଟ୍ କରିବାର ସାହାଯ୍ୟ କରେ ଆମର ବେସନଟା। ଆଉ ବେସନ ଟିକେ ଭଲ ବ୍ରାଣ୍ଡର ନେବେ। ବେସନଟା ବହୁତ ବଢ଼ିଆ ଆମର ଫେସ୍ର ୱାର୍କ କରେ। ବେସନ ଦେଖନ୍ତୁ, ମୁଁ ଗୋଟେ ଚାମଚରୁ ଖାଲି ଟିକେ କମ୍ ନେଇକି ସେଥିରେ ଦେଇକି ତାକୁ ପୁଣି ଭଲ ଭାବରେ ମିକ୍ସ କରିଦେବି। ଦେଖନ୍ତୁ, ମୁଁ ଚଣା ବେସନ ନେଇଛି। ଆପଣମାନେ ବି ଭଲ ବ୍ରାଣ୍ଡର ବେସନ ନେବେ। ନହେଲେ ଆପଣମାନେ କ'ଣ କରିବେ ନା, ବୁଟକୁ ଆପଣମାନେ ମାନେ ଫାଳି ବୁଟକୁ ଆପଣମାନେ ବତୁରେଇ ନେବେ। ବତୁରେଇ ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ବି ୟୁଜ୍ କରିପାରିବେ। ଦେଖନ୍ତୁ, ବେସନକୁ ତାକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏଥିରେ ଆମେ କେବଳ ଆଉ ଗୋଟେ ଜିନିଷ ଆଡ଼୍ କରିବା। ଭିଡ଼ିଓଟି ବହୁତ ୟୁଜଫୁଲ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆଉ ଯେଉଁମାନେ ଆଜି ମୋ ଭିଡ଼ିଓରେ ନୂଆ, ନିହାତି ରୂପେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ବା ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ, ଭଲ ଭାବରେ ମୁଁ ମିକ୍ସ କରିଦେଲି ବେସନକୁ। ଏଥିରେ ଆମେ ଆଡ଼୍ କରିବା ସଫା ଚିନି। ସଫା ଚିନିକୁ ଯେତେବେଳେ ଆପଣମାନେ ଆଡ଼୍ କରିବେ, ଏଥିରେ ଆପଣମାନେ କ'ଣ କରିବେ? ସଫା ଚିନିକୁ ପୁରା ମେଲ୍ଟ କରିବେ ନାହିଁ। ଆପଣମାନଙ୍କର ସଫା ଚିନି ସେମିତି ରହିଥିବ, ଟିକେ ହାଲକା ମେଲ୍ଟ ହେବ, କିନ୍ତୁ ସେମିତି ଗୋଟା ଗୋଟା ଯେମିତି ସଫା ଚିନି ଥିବ। ସଫା ଚିନି ଯଦି ଗୋଟା ଗୋଟା ରହିବ, ତ ଆପଣମାନଙ୍କର ସ୍କ୍ରବ୍ ଭଳିଆ ଏ ସଫା ଚିନି ଆମର ଫେସ୍ର କାମ କରିବ। ଆମ ଫେସ୍ର ଯେତେ ସବୁ ମଳି ଧୂଳି ଦୂର ହେବ, ତା ସହିତ ଡେଡ଼୍ ସ୍କିନ୍ ରିମୁଭ୍ ହେବ, ତା ସହିତ ଭିତରୁ ପୁରା ସାଇନିଂ ଗ୍ଲୋଇଂ କରିବାର ମଧ୍ୟ ସାହାଯ୍ୟ କରିବ। ଇଏ ବହୁତ ପ୍ରକାର ହେଲ୍ପ କରିବ। ଆପଣଙ୍କ ଫେସ୍କୁ ଇନଷ୍ଟାଣ୍ଟ ଗୋରା କରିବ, ତା ସହିତ କଳା ଦାଗ ଦୂର ହେବ, ତା ସହିତ ଫେସ୍କୁ ଟାଇଟ୍ କରିବ, ଆପଣମାନଙ୍କର ଫେସ୍ ୟଙ୍ଗ ଦେଖାଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ରେମେଡ଼ି ତ ପ୍ରସ୍ତୁତ କରିଲେନି। ଆକୁ କିପରି ଆମେ ୟୁଜ୍ କରିବା? ୟାକୁ ଆପଣମାନେ ରାତିରେ ଶୋଇବା ପୂର୍ବରୁ ହିଁ ୟୁଜ୍ କରିବେ। ଦେଖନ୍ତୁ, ଫେସ୍କୁ ଭଲ ଭାବରେ ୱାଶ୍ କରିନେବେ। ଫେସ୍ର କୌଣସି ମେକଅପ୍ ରଖିବେନି। ମୁଁ ସବୁବେଳେ କହୁଛୁ, କୌଣସି ମେକଅପ୍ ରଖିବେନି। ତାପରେ ଫେସ୍ର ଆପ୍ଲାଏ କରିବେ। ବହୁତ ୟୁଜଫୁଲ୍ ରେମେଡ଼ି। ଆପଣମାନଙ୍କୁ ନା ବିୟୁଟି ପାର୍ଲର ଯିବାକୁ ପଡ଼ିବ, ନା ଆପଣମାନଙ୍କୁ ହଜାର ହଜାର ଟଙ୍କାର କ୍ରିମ୍ ଫେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ବହୁତ କମ୍ ଜିନିଷରେ, ବହୁତ କମ୍ ଖର୍ଚ୍ଚରେ ଆପଣମାନେ ଏହି ରେମେଡ଼ିକୁ ତିଆରି କରିକି ଆପଣମାନଙ୍କର ଫେସ୍ର ଆପ୍ଲାଏ କରିପାରିବେ। ଆଉ ଏହି ରେମେଡ଼ିକୁ ଆପଣମାନେ ସପ୍ତାହରେ ଥରେ ମଧ୍ୟ ମାତ୍ର ଆପ୍ଲାଏ କରିବେ। ଯଦି ଆପଣମାନେ ବାହାଘର କିମ୍ବା ପାର୍ଟି କିମ୍ବା ଫଙ୍କସନ୍କୁ ଯାଉଛନ୍ତି, ତା ଆଗ ଦିନ ଆପଣମାନେ ଆପ୍ଲାଏ କରିକି ତା ପରଦିନ ଆପଣମାନେ ହାଲକା ଫୁଲକା ମେକଅପ୍ ହେଇକି ଯାଆନ୍ତୁ ନା, ଦେଖିବେ ସାମ୍ନା ଲୋକ ଦେଖିକି ଆପଣମାନଙ୍କୁ ଆଶ୍ଚର୍ଯ୍ୟ ହେଇଯିବେ। ଦେଖନ୍ତୁ, ଭଲ ଭାବରେ ଫେସ୍ର ଆପ୍ଲାଏ କରିସାରିଲା ପରେ ମୁଁ ଟିକେ ବେକର ମଧ୍ୟ ଆପ୍ଲାଏ କରିନେଉଛି। ଏହି ରେମେଡ଼ିକୁ ଆପଣମାନେ ହାତରେ ଗୋଡ଼ରେ ମଧ୍ୟ ଆପ୍ଲାଏ କରିବେ। ମୁଁ ଡବଲ୍ କହିଦେଉଛି, ଫାଷ୍ଟ ବି କହି ଆସିଛି। ହାତ ଗୋଡ଼ରେ ବି ଆପ୍ଲାଏ କରିକି ଆପଣଙ୍କର ହାତ ଗୋଡ଼କୁ ଆପଣମାନେ ମଧ୍ୟ ଟାଇଟ୍ କରିପାରିବେ, ହାତ ଗୋଡ଼କୁ ଗୋରା ମଧ୍ୟ କରିପାରିବେ। ଦେଖନ୍ତୁ, 10 ମିନିଟ୍ ମୋର ଫେସ୍ରେ ଆପ୍ଲାଏ କରିବା ଭିତରେ ହେଇଯାଇଛି। ଏବେ ଆମେ ଭଲ ଭାବରେ ମସାଜ କରିବା। ଚିନି ଯେଉଁ ଆମେ ଦେଇଥିଲେ, ଚିନି ତ ଆମର ଦାନା ଦାନା ଟାଇପ୍ର ଅଛି। ଆମେ ମସାଜ କଲେ କ'ଣ ହେବ ନା, ଭଲ ଭାବରେ ଆମର ମସାଜଟା ହେବ, ତା ସହିତ ସ୍କ୍ରବ୍ ଭଳିଆ କାମ ମଧ୍ୟ କରିବ। 5ରୁ 10 ମିନିଟ୍ ଆପଣମାନେ ଏମିତି ମସାଜ କରିନେବେ। ଆପଣଙ୍କୁ ମୁଁ ଧୋଇକି ଦେଖେଇବି କେତେ ସୁନ୍ଦର ଫେସ୍ ଗୋଟେ ଥରରେ ଦେଖାଯିବ। ଗୋଟେ ଥର ୟୁଜ୍ କଲେ ଆପଣମାନେ ନିଜେ ହିଁ ଜାଣିପାରିବେ। ଆଉ ଯଦି ଆପଣମାନେ ସପ୍ତାହକୁ ଥରେ ଲେଖା ୟୁଜ୍ କରୁଥିବେ, କଣ୍ଟିନ୍ୟୁଆସ୍ କରିବେ ନା, ଦେଖିବେ ଆପଣଙ୍କ ଫେସ୍ କେତେ ସୁନ୍ଦର ଗୋରା ଦେଖାଯିବ, ତା ସହିତ କଳା ଦାଗ, ଝାଇଁଆ ଆଉ ଫେସ୍ ମଧ୍ୟ ଟାଇଟ୍ ହେଇଯିବ। ଏବେ ମୁଁ ଦେଖନ୍ତୁ ଫେସ୍କୁ ୱାଶ୍ କରି ଆଣିଛି ଆଉ କେବଳ ଲିପଷ୍ଟିକ୍ ଲଗେଇଛି, ଆଉ କିଛି ବି ନାହିଁ। ଦେଖନ୍ତୁ ଫେସ୍ ମୋର କେତେ ସୁନ୍ଦର ଦେଖାଯାଉଛି। ଆଉ ଡେରି କାହିଁକି? ଭିଡ଼ିଓ ଦେଖିକି ଆପଣମାନେ ରେମେଡ଼ି ତିଆରି କରିକି ଫେସ୍ରେ ଆପ୍ଲାଏ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।